ସାନରାଇକାଳି ଗ୍ରାମରେ ରାଜ୍ୟସ୍ତରୀୟ ୩ୟ ବାର୍ଷିକ ମାହାଲି ଆଦିବାସୀ ସମ୍ମିଳନୀ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅନ୍ତର୍ଗତ ସାନରାଇକାଳି ଗ୍ରାମରେ ପ୍ରାଚୀନ ଜନଜାତି ମାହାଲି ଆଦିବାସୀ ସମ୍ପ୍ରଦାୟର ରାଜ୍ୟସ୍ତରୀୟ ୩ୟ ବାର୍ଷିକ ସମ୍ମିଳନୀ 2025 ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ନିମନ୍ତ୍ରିତ ଅତିଥିମାନଙ୍କୁ ନିଜର ଆଦିବାସୀ ପରମ୍ପରା ଅନୁସାରେ ବାଦ୍ୟ, ନାଚ, ଗୀତ ମାଧ୍ୟମରେ ପୁଷ୍ପାଞ୍ଜଳି ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଦେଇ ମଞ୍ଚକୁ ପାଛୋଟି ନିଆଯାଇଥିଲା। ପ୍ରଥମେ ମାହାଲି ଆଦିବାସୀ ସମାଜର ବିକାଶ ପାଇଁ କାର୍ଯ୍ୟ କରିଯାଇଥିବା ସ୍ୱତନ୍ତ୍ର ବରପୁତ୍ରମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସେହି ସମାଜସେବୀ ଅମର ଆତ୍ମାମାନଙ୍କ ସଦ୍ଗତି କାମନା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମାହାଲି ଆଦିବାସୀ ସମ୍ପ୍ରଦାୟର କଳା, ସଂସ୍କୃତି, ରୀତିନୀତି, ଭାଷା ଓ ପରମ୍ପରାର ଉଦ୍ଧାର କରିବା, ଶିକ୍ଷା, ସ୍ୱାସ୍ଥ୍ୟ ସେବାରେ ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ମାହାଲି ଆଦିବାସୀ ସମ୍ପ୍ରଦାୟର ଲୋପ ପାଉଥିବା କୌଳିକ ବୃତ୍ତି ବାଉଁଶ କାରିଗରୀ ବିଜ୍ଞାନର କିପରି ଭାବରେ ବିକାଶ ହୋଇପାରିବ, ସେ ଦିଗରେ ସଂଘବଦ୍ଧ ହୋଇ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି ସମସ୍ତ ବକ୍ତା। ସମାଜର ପାରମ୍ପରିକ ବ୍ୟବସ୍ଥା ମାଝୀ ବାବା, ପାରଗାନା ବାବା ଏବଂ ରୀତିନୀତି ଅନୁଯାୟୀ ପୂଜା ପଶା ଉପରେ ଗୁରୁତ୍ୱାରୋପ କରିଛନ୍ତି ସମସ୍ତେ। ଉକ୍ତ ରାଜ୍ୟସ୍ତରୀୟ ମାହାଲି ଆଦିବାସୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ମନୋରଞ୍ଜନ ମାହାଲି, DGM mines of group, Jaduguda, Jharkhand, ମୁଖ୍ୟ ବକ୍ତା ଭାବେ ବୀରେନ୍ଦ୍ରନାଥ ମାହାଲି, ଡାଇରେକ୍ଟର ଅଫ୍ ପ୍ରିଜନ ଏକାଡେମୀ, ଭୁବନେଶ୍ୱର, ଅନ୍ୟତମ ମୁଖ୍ୟ ବକ୍ତା ଶ୍ୟାମ ମାହାଲି, ଅଧ୍ୟକ୍ଷ, ସୀତାନନ୍ଦ କଲେଜ, ନନ୍ଦୀଗ୍ରାମ, ପଶ୍ଚିମବଙ୍ଗ, ସମ୍ମାନୀୟ ଅତିଥି ଭାବେ ଯଶୋଦା ବେଶ୍ରା, ଟ୍ରେନିଂ ଅଫିସର, ଚୌଦ୍ୱାର ଆଇଟିଆଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ରାଜ୍ୟସ୍ତରୀୟ ମାହାଲି ଆଦିବାସୀ ସମ୍ମିଳନୀରେ ଆୟୋଜକମାନଙ୍କ ମଧ୍ୟରେ ସଭାପତି ଶ୍ୟାମଲାଲ ମାହାଲି, ସମ୍ପାଦିକା ସଂଘମିତ୍ରା ହେମ୍ବ୍ରମ, ରାଜ୍ୟ ସଂଯୋଜକ ନାଲୁ ପ୍ରସାଦ ମାହାଲି, ସଂଗଠକ ସମ୍ପାଦକ ଧୁମେଶ୍ୱର ବାସ୍କେ ଉକ୍ତ ସମ୍ମିଳନୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।